ନମସ୍କାର, welcome to my channel Easy Cooks। ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମାଛ ଫ୍ରାଏ। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲର ମାଛ ଫ୍ରାଏ ଆଜି ମୁଁ କରିବି। ଏହି ମାଛ ଫ୍ରାଏଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ହଁ, ଏଇ ରେସିପିଟି ମୁଁ ମୋ ବାହାଘର ପରେ ମୋ ଶାଶୁଙ୍କ ଠାରୁ ଶିଖିଥିଲି। ଆମ ଶାଶୁ ଏଇ ରେସିପିଟିକୁ ବହୁତ ଟେଷ୍ଟି କରିଥାନ୍ତି। ଆପଣ ଯଦି ମୋ ଶାଶୁଙ୍କ ହାତରୁ ଏଇ ରେସିପିଟି ଖାଇବେ, ତେବେ ଆପଣ ପ୍ରଶଂସା ନ କରି ରହିପାରିବେନି। ଆଉ ଏଇ ରେସିପିଟି ପଖାଳ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ରେସିପିଟିକୁ ବହୁତ କମ୍ ମାଛରେ ବହୁତ ଅଧିକ ଲୋକ ଖାଇପାରିବେ। ଏଠି ମୁଁ 3 ପିସ୍ ମାଛ ନେଇଛି। ଏଇ 3 ପିସ୍ ମାଛରେ ମାଛ ଫ୍ରାଏଟିକୁ କମ୍ ସେ କମ୍ 4ରୁ 5 ଜଣ ଲୋକ ଆରାମସେ ଖାଇପାରିବେ। ଏହି ମାଛ ଫ୍ରାଏଟିକି କରିବା ପାଇଁ କିଛି ଅଧିକ ମସଲା ବା ସାମଗ୍ରୀର ଦରକାର ପଡ଼ିନଥାଏ। ଦେଖନ୍ତୁ, ଏହି ମାଛ ଫ୍ରାଏ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଯାଇଛି। ମୁଁ ଏଠି 3 ପିସ୍ ମାଛକୁ ଭାଜିକିରି ନେଇଯାଇଛି। 3ରୁ 4ଟି ପିଆଜକୁ ଚୁନା ଚୁନା କରି କାଟିକି ନେଇଯାଇଛି। 8ରୁ 9ଟି ଲଙ୍କାକୁ ଚୁନା ଚୁନା କରି କାଟିକି ନେଇଯାଇଛି। ଆଉ ହଁ, ଲଙ୍କା କିମ୍ବା ଲଙ୍କାଗୁଣ୍ଡ ଆପଣ ଆପଣଙ୍କର ସ୍ୱାଦ ହିସାବରେ କମ୍ ଅଧିକା ନେଇପାରିବେ। ମୋତେ ଟିକେ ଅଧିକ ଲଙ୍କା ଖାଇବା ପାଇଁ ପସନ୍ଦ, ସେଥିପାଇଁ ମୁଁ ଅଧିକ ଲଙ୍କା ଆଉ ଅଧିକ ଲଙ୍କା ଗୁଣ୍ଡ ବି ୟୁଜ୍ କରିବି। ଆଉ 2ଟି ଟମାଟୋକୁ ପତଳା ପତଳା କରି କାଟିକି ନେଇଯାଇଛି। ଲଙ୍କାଗୁଣ୍ଡ, ସୋରିଷ, ହଳଦୀ, ଲୁଣ, ସୋରିଷ ତେଲ ଆଉ କିଛି ଧନିଆ ପତ୍ରକୁ ଏମିତି ଚୁନା ଚୁନା କରି କାଟିକି ନେଇଯାଇଛି। ଚାଲନ୍ତୁ, ଏବେ ଆମେ ମାଛ ଫ୍ରାଏ ପ୍ରସ୍ତୁତି ଷ୍ଟାର୍ଟ କରିବା। ମାଛ ଫ୍ରାଏ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସଟିକୁ ଅନ୍ କରିଦେଉଛି। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ତାକୁ ଗରମ କରିବା ପାଇଁ ଅପେକ୍ଷା କରୁଛି। କଡ଼େଇଟି ଏବେ ମୋର ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ରଖିଥିବା ସୋରିଷ ତେଲକୁ ଆଡ଼୍ କରିଦେଉଛି। ତେଲ ତ ଆଡ଼୍ କରିଦେଇଛି, ତେଲ ଟିକେ ଗରମ ହେବାକୁ ଅପେକ୍ଷା କରିବା। ଆଉ ହଁ, ଇଏ ମାଛ ଫ୍ରାଏରେ ଟିକେ ଅଧିକ ସୋରିଷ ତେଲ ଦେଲେ ଖାଇବାରେ ବହୁତ ଟେଷ୍ଟି ଆସିଥାଏ। ଦେଖନ୍ତୁ, ତେଲ ଏବେ ମୋର ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ କିଛି ସୋରିଷ ଆଡ଼୍ କରୁଛି। ସୋରିଷ ମୋର ସବୁ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜ ଆଉ ଲଙ୍କାକୁ ଆଡ଼୍ କରିଦେଉଛି ଆଉ ଭଲ ଭାବରେ ମିଶାଇ ଦେଉଛି। ଆମେ ପିଆଜକୁ ଟିକେ ସମୟ ଭାଜିବା ପାଇଁ ଅପେକ୍ଷା କରିବା। ପିଆଜକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ତ ଏବେ ମୋର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି ଆଉ ତାକୁ ମିଶାଇ ଦେଉଛି। ଟମାଟୋକୁ ଆଡ଼୍ କରିସାରିବା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲୁଣ ଦେବା ଫଳରେ ଆମ ଟମାଟୋଟି ଭଲ ଭାବରେ ମେଲ୍ଟ ହୋଇଯାଇଥାଏ। ଟମାଟୋ ଏବେ ମୋର ଭଲ ଭାବରେ ମେଲ୍ଟ ହୋଇଗଲାଣି। ଏବେ ମୁଁ ଗ୍ୟାସଟିକୁ ସିମ୍ କରିଦେଉଛି। ମୁଁ ଏବେ ଏଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବଂ ଏଥିରେ ଅଳ୍ପ ପାଣି ମିଶାଇ ଦେଉଛି। ଅଳ୍ପ ପାଣି ଦେବେ, 2 ବଡ଼ ଚାମଚ ପାଣି ମିଶାଇ ଦେବେ ଆଉ ଭଲ ଭାବରେ ମିଶାଇ ଦେଉଛି। ପାଣି ନ ମିଶାଇବା ଦ୍ୱାରା ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପୋଡ଼ି ନଥାଏ। ଏବେ ମୁଁ ଏଥିରେ ରଖିଥିବା ମାଛକୁ ଆଡ଼୍ କରିଦେଉଛି। ମାଛକୁ ଆମେ ପକାଇ ଏମିତି ଭାଙ୍ଗି ଭାଙ୍ଗି ଦେବା। ଏମିତି ଆମେ ଭଲ ଭାବରେ ଭାଙ୍ଗିକି ଏଥିରେ ମିଶାଇ ଦେବା। ଦେଖନ୍ତୁ, ମୋର ସବୁ ମାଛ ଏଥିରେ ଭଲ ଭାବରେ ଭାଙ୍ଗି ହୋଇ ମିଶି ଯାଇଛି। ଏବେ ମୁଁ ଏଥିରେ କାଟିକିରି ରଖିଥିବା ଧନିଆ ପତ୍ରକୁ ମିଶାଇ ଦେଉଛି ଏବଂ ତାକୁ ଭଲ ଭାବରେ ମାଛ ସହିତ ମିଶାଇ ଦେଉଛି। ଧନିଆ ପତ୍ର ପଡ଼ିବା ଦ୍ୱାରା ମାଛରେ 2 ଗୁଣ ଟେଷ୍ଟି ପଳେଇ ଆସିଥାଏ। ଆମ ମାଛ ଫ୍ରାଏଟି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ମାଛ ଫ୍ରାଏଟି ଏବେ ଦେଖାଯାଉଛି। ଏବେ ମୋ ମାଛ ଫ୍ରାଏ ପ୍ରସ୍ତୁତ ହୋଇଯାଇଛି। ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ମାଛ ଫ୍ରାଏକୁ ଗୋଟେ ପ୍ଲେଟ୍ରେ କାଢ଼ି ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ମାଛ ଫ୍ରାଏଟି ପ୍ରସ୍ତୁତ ହୋଇଯାଇଛି। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ରେସିପିଟିକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଏବଂ କମେଣ୍ଟରେ ମୋତେ କୁହନ୍ତୁ ଯେ ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା।